ବଳଙ୍ଗା ଥାନାରେ ବିସ୍ଫୋରଣ କେମିତି ଘଟିଲା, ଏଥିପାଇଁ ଦାୟୀ କିଏ ରହିବ, ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ତଦନ୍ତ ହୋଇଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ଥାନାର ଏସ୍ଆଇଙ୍କୁ ସସ୍ପେଣ୍ଡ କରାଯାଇଛି। ତାଙ୍କର ଅଭିଯୋଗ ବା ତାଙ୍କର ଦୋଷ ଏହା ଥିଲା, ଥାନାକୁ ଯେଉଁ ନୂଆ ଆଇଆଇସି ଆସିଥିଲେ, ଜବତ ହୋଇଥିବା ବିସ୍ଫୋରକ ବାବଦରେ ସେ ତାଙ୍କୁ ଅବଗତ କରାଇନଥିଲେ। ଦୋଷ ତାଙ୍କର ଏତିକି ଥିଲା, ଯେଉଁଥିପାଇଁ ସସ୍ପେଣ୍ଡ କରିଦିଆଗଲା। ସୂଚନା ଅନୁସାରେ ବିପୁଳ ପରିମାଣର ଡିନାମାଇଟ୍ ରଖାଯାଇଥିଲା ଏବଂ ଏହାକୁ ଡିଫ୍ୟୁଜ୍ କରାଯାଇନଥିଲା ବା ନଷ୍ଟ କରାଯାଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ବି କାରଣବଶତଃ ବିସ୍ଫୋରଣ ଘଟିଲା ଏବଂ ପୁରା ଥାନା ଉଡ଼ିଗଲା। ଶ୍ରୀଯୁକ୍ତ ଯୁଗଳ ଦାସ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ବି ଥାନାର ଦାୟିତ୍ୱରେ ଥିଲେ, ଆପଣ ପୋଲିସ ବିଭାଗରେ କାର୍ଯ୍ୟ ମଧ୍ୟ କରିଥିଲେ। ୟାକୁ କ'ଣ କୁହାଯିବ? ଦାୟିତ୍ୱରେ ଅବହେଳା, କର୍ତ୍ତବ୍ୟରେ ଅବହେଳା, ନା କିଛି ଏମିତି ଦିଗ ରହିଛି ଯେଉଁ ଦିଗ ଉପରୁ ପରଦା ବର୍ତ୍ତମାନ ପର୍ଯ୍ୟନ୍ତ ବି ହଟି ନାହିଁ?
ନାଇଁ, କର୍ତ୍ତବ୍ୟ ସ୍ୱୟଂ ପ୍ରକାଶ ବାବୁ, ଦେଖନ୍ତୁ, ଏଇଟା ତ କର୍ତ୍ତବ୍ୟର ଅବହେଳା ପ୍ରାଇମା ଫେସି ଜଣାପଡ଼ୁଛି କର୍ତ୍ତବ୍ୟର ଅବହେଳା ବୋଲି। ବଟ୍ ଯଦି ଆମେ ଗୋଟିଏ ଡିଟେଲ ଯିବା ତା ଭିତରକୁ, ଇଏ ଆପଣ ଯେଉଁ କଥା କହୁଛନ୍ତି, ଡିଟୋନେଟର ହେଉ ବା any kind of explosive substance ହେଉ, ସେଟାକୁ ଥାନାକୁ ଆଣିବ ବା ତାକୁ ଥାନାକୁ କେମିତି ଆସିବ ସେଟା ଫାଷ୍ଟ ଥାନାକୁ how it will come to the premises, police station premises? ତ ଏଇଟା କୌଣସି ଆର୍ଟିକିଲ୍ ଯଦି ସିଜର ନ ହେବ, ତାହେଲେ ଥାନାକୁ ସେଇଟା ଆସିପାରିବ ନାହିଁ। ହ୍ୱେଦର ଏଇଟା ଗୋଟେ ଇନଭେଷ୍ଟିଗେସନରେ ହେଉ କିମ୍ବା କୌଣସି ଅନକ୍ଲେମ୍ ପ୍ରପର୍ଟି ହେଉ, ଯାହା ବି ହେଉ, ଏଇଟା ଗୋଟେ ସିଜର ହେଇକି ଆସିବ। ସିଜର ହେଇ ଆସିଲା ପରେ ସେ ଯେଉଁ ସମ୍ପୃକ୍ତ ଅଧିକାରୀଟି ଥିବେ, ତଦନ୍ତକାରୀ ଅଧିକାରୀଟି ଥିବେ, ସେ ଆଣିକି ଯିଏ ମାଲଖା ସେ କଥାଟି ଜଣେଇବେ କାହାକୁ? ଆପଣଙ୍କର ଆଇଆଇସିକି ଜଣେଇବେ, ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଜଣେଇବେ ଏବଂ ସେଟା ମାଲଖାନାରେ ଚଢ଼ିବ। ଗୋଟେ ପ୍ରପର୍ଟି ରେଜିଷ୍ଟର ଥାଏ, ପ୍ରପର୍ଟି ରେଜିଷ୍ଟରରେ ଚଢ଼ିବ। ପ୍ରପର୍ଟି ରେଜିଷ୍ଟରରେ ଚଢ଼ିଲା ପରେ ସେଟା ଆପଣଙ୍କର ଏନି ଆଇଟମ୍ କଥା ମୁଁ କହୁଛି ଇନ୍ ଜେନେରାଲ, ସେଟା ଯାଇକି ରହିବ। ମାଲଖାନା ପାଇଁ ଗୋଟେ ସ୍ପେଶାଲ ଘର ଥାଏ, ସ୍ପେସିଫିକ୍ ଆଇଡେଣ୍ଟିଫାଏଡ୍ ଘର ଥିବ, ଇଏ ଭିତରେ ଗୋଟେ ବଖରାଟେ ରୁମ୍ଟେ ଥିବ, ତାରି ଭିତରେ PS ପ୍ରିମାଇସିସ୍ ଭିତରେ ରହିବ। କିନ୍ତୁ ଆମେ ଯଦି ଏଠି ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ କଥା ଚିନ୍ତା କରିବା, ତାହେଲେ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ପାଇଁ ସବଷ୍ଟାନ୍ସକୁ କେମିତି କ'ଣ ଡିଲ୍ କରିବ, ଏଟାକୁ ସିଜର କେମିତି କରିବ ଏବଂ ତାକୁ ଥାନାକୁ କେମିତି ଆଣିବ, ଥାନାରେ କେମିତି ରହିବ, ତାର ଗୋଟେ SOP ଅଛି। ସେ SOPଟାକୁ ଆପଣ ଫଲୋ କରିବା ପାଇଁ ପଡ଼ିବ। ଯେଉଁ ଆପଣ ଟିକେ କଥା ପୂର୍ବରୁ ଯାହା ପ୍ରସଙ୍ଗରେ କହୁଥିଲେ ଯେ ଗୋଟେ ଡିଫ୍ୟୁଜନ୍ ସିଷ୍ଟମ୍ ଅଛି, ଯଦି ଆପଣ ଦେଖିଲେ ଏଇଟା ଗୋଟେ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ବୋଲି, ତାହେଲେ ତାକୁ ଆପଣ ଫାଷ୍ଟ ଆଣ୍ଡ ଫରମୋଷ୍ଟ ଡ୍ୟୁଟି ହେଉଛି ତାକୁ ଡିଫ୍ୟୁଜନ୍ କରିବ ଏବଂ ଗୋଟେ ଆପଣଙ୍କର ବମ୍ ଡିସ୍ପୋଜାଲ୍ ସ୍କ୍ୱାଡ଼ ଗୋଟେ ସବୁ ଜିଲ୍ଲାରେ ଥାଏ, ଜିଲ୍ଲା ସଦର ମହକୁମାରେ ଥାଏ ଏବଂ ଯଦି ଆପଣଙ୍କର କୌଣସି ଜିଲ୍ଲାର ସଦର ମହକୁମାରେ ଏଇଟା ଆଭେଲେବୁଲ୍ ନାହିଁ, ପାଖ ଜିଲ୍ଲାରୁ ନେଇପାରିବେ, ତାଙ୍କ ରେଞ୍ଜ ଭିତରେ ଥିବ ଯେଉଁ ଜିଲ୍ଲାରେ ଆଭେଲେବୁଲ୍ ଥିବେ ସେଠି ନେଇପାରିବେ, ନହେଲେ ଆପଣ ହେଡ଼କ୍ୱାର୍ଟର ଲେଖିଲେ ବି ତାହା ଉପଲବ୍ଧ ହେବ। ତାକୁ ଆପଣ ଡିସ୍ପୋଜାଲ୍ ଯେକୌଣସି ପ୍ରକାର ଆଟ୍ ଏନି କଷ୍ଟ କରିବା ପାଇଁ ପଡ଼ିବ। ଡିସ୍ପୋଜାଲ୍ କରିସାରିଲା ପରେ ସେଇଟା କେଉଁଠି ରହିବ, କ'ଣ କରିବ ବା କେମିତି କ'ଣ କୋର୍ଟକୁ ତାର ବିଭିନ୍ନ ପ୍ରକାର ପ୍ରୋସିଜିଅର ଅଛି, ସେଇଟା ଜଣାଯିବ।
ଶ୍ରୀକାନ୍ତ ଦାସ, ଏହା ସମ୍ଭବପର ହୋଇପାରେ କି ମାଲଖାନା ଭିତରେ ଏହା କେମିତି ଅଗ୍ନିର ସଂସ୍ପର୍ଶରେ ଆସିଲା ବା ବ୍ଲାଷ୍ଟ କେମିତି ହେଲା? ଇଏ ଗୋଟିଏ ତଦନ୍ତର ଦିଗ ମଧ୍ୟ, ଯାହା ଉପରେ ପୋଲିସର ନଜର ଯିବା ଦରକାର। ଏବଂ ଜଣେ ଏସ୍ଆଇଙ୍କୁ ସସ୍ପେଣ୍ଡ କରିବା ପଛର କାରଣ କ'ଣ ହୋଇପାରେ? ଏହା ଯୁକ୍ତି ଦର୍ଶାଯାଉଛି ଯେ ସେ ନୂଆ ଆସିଥିବା ଆଇଆଇସିଙ୍କୁ ଅବଗତ କରାଇନଥିଲେ। ତାହେଲେ ପ୍ରଶ୍ନ ଉଠିବ, ପୂର୍ବରୁ ଯିଏ ଆଇଆଇସି ଥିଲେ ସିଏ ବି ଏ ବାବଦରେ ଅବଗତ ଥିବେ, ସିଏ ତାଙ୍କର କାର୍ଯ୍ୟକାଳ ସମୟରେ ନିହାତି ପଦକ୍ଷେପ ନେବା କଥା ତାକୁ ନଷ୍ଟ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯୁକ୍ତିଯୁକ୍ତ କଥା କହୁଛନ୍ତି। ନୂଆ ଆଇଆଇସି କି ପୁରୁଣା ଆଇଆଇସି ମାଲଖାନା ଯେତେବେଳେ ଚାର୍ଜ ଦିଆ ନିଆ ହେବ, ସେତେବେଳେ ନୂଆ ଆଇଆଇସି କି ପୁରୁଣା ଆଇଆଇସି ମାଲଖାନା ଚାର୍ଜ ଦେବେ। ମାଲଖାନା ଚାର୍ଜ ଯଦିଓ ଜଣେ ଅଧୀନସ୍ଥ ଅଫିସର ତାକୁ ମେଣ୍ଟେନ୍ କରନ୍ତି ବା ତାର ତଦାରଖ କରନ୍ତି, କିନ୍ତୁ ଏଇଟା ସୋଲ୍ ରେସ୍ପନ୍ସିବିଲିଟି ହେଉଛି ଆଇଆଇସିଙ୍କର। ଆଇଆଇସି ମାଲଖାନାରେ କ'ଣ କ'ଣ ଆଇଟମ୍ ରହିଲା, କ'ଣ ନ ରହିଲା, ସେଗୁଡ଼ା ସେ ହିସାବ ନିକାଶ ଦେବେ କାହାକୁ? ଆପଣଙ୍କର ଯିଏ ନୂଆ ଚାର୍ଜ ନେବା ପାଇଁ ଆସିବେ ତାଙ୍କୁ ଦେବା ପାଇଁ ପଡ଼ିବ। କିନ୍ତୁ ଗୋଟେ କଥା ହେଉଛି, ଏଇଟା ତ ଆ ପାଇଁ ତଦନ୍ତ କମିଟି ଅଲରେଡ଼ି ବସିଛି, ଯେ ରେଞ୍ଜ ଆଇଜି ଯିଏ ଅଛନ୍ତି ସେ ନିର୍ଦ୍ଦେଶନାମା ଦେଇଛନ୍ତି, ଏବେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପ୍ରାଇମେରୀ ଷ୍ଟେଜରେ ଆପଣଙ୍କର ସେ ସବ୍ ଇନ୍ସପେକ୍ଟରକୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ବଟ୍ ଦେଖିବା କଥା ଯେ କେଉଁ circumstances, under which circumstances these explosive items which cause explosion came to the police station.
ଯେଉଁଠି ନିର୍ବାଚନ ହେବାକୁ ଯାଉଛି, ଯେଉଁ ନିର୍ବାଚନ ମଣ୍ଡଳୀରେ, ସେଠି ଏଭଳି ଗୋଟିଏ ଘଟଣା ଘଟୁଛି। ପୁଲିସ ସେହି ସମୟରେ ଥାନା ଭିତରେ କିଏ ରହିନାହାନ୍ତି, ବାହାରେ ରହିଛନ୍ତି ଏବଂ ସୌଭାଗ୍ୟବଶତଃ କାହାର କିଛି ଦୁର୍ଘଟଣା ଘଟିନାହିଁ। ଏବଂ ଯଦି ଏହା ଗୋଟିଏ ଦିନ ସମୟରେ ଘଟିଥାନ୍ତା, ଥାନାରେ ଅଧିକାରୀ ଥାନ୍ତେ, ତାର ଉତ୍ତରଦାୟିତ୍ୱ ମଧ୍ୟ ନିର୍ଦ୍ଧାରଣ କରିବାକୁ ପଡ଼ିଥାନ୍ତା। ସାର୍, ଫାଉଲ ପ୍ଲେର କଥାକୁ ଏଡ଼ାଇ ଦିଆଯାଇପାରିବ କି?
ନାଇଁ, ମୁଁ ଟିକେ ବୁଝିପାରିଲିନି ଆପଣଙ୍କ କଥା। ତଥାପି ମୁଁ କହୁଛି ଯେ ଏଇଟା ଆପଣଙ୍କର ନିର୍ବାଚନ ଟାଇମ୍ ଗୋଟେ କାକତାଳୀୟ ନୀତି, ଏଇଟା କୋଇନ୍ସିଡେନ୍ସ।
ୟାକୁ ନେଇକି ବୟାନବାଜି ହୁଏତ ଚାଲିପାରେ।
ହଁ, ଏକ୍ଜାକ୍ଟଲି।
ରାଜନୀତିର ନେତାମାନେ
ଏଟା ସମ୍ପୂର୍ଣ୍ଣ ଭାବରେ ଏକ ଦୁର୍ଘଟଣା। ଦୁର୍ଘଟଣାଟି ନେଗ୍ଲିଜେନ୍ସ କଣ୍ଡକ୍ଟ ବୋଲି ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ଆମେ ଧରି ନେଇପାରିବା, କିନ୍ତୁ ନିର୍ବାଚନ ସହିତ ଆର କୌଣସି ସମ୍ପର୍କ ନାହିଁ ବା ଜେନେରାଲି ସମ୍ପର୍କ ନଥାଏ। ଆପଣ ଯେଉଁ କହୁଛନ୍ତି କେମିତି, ମାନେ ଏକ୍ସପ୍ଲୋଜନଟା କେମିତି ଥିଲା, ଦେଖନ୍ତୁ, ବହୁତ ଦିନ ତଳେ ମୁଁ କହୁଛି, 1986-87 ମସିହାରେ ଆସ୍କା ପୋଲିସ ଷ୍ଟେସନରେ ଗୋଟିଏ ବାଣ ଥିଲା ଏବଂ ସେଠି ବଡ଼ ନଦୀରେ ପାଣି ଆସିଲା, ବନ୍ୟା ପାଣି ଆସିଲା, ବନ୍ୟା ପାଣି ପଶିଗଲା ଯେଉଁଠି ଗୋଟେ ଗ୍ୟାରେଜ ଭିତରେ ରଖା ହେଇଥିଲା ବାଣ ଗୁଡ଼ିକ ପଶିଗଲା, ଫାୟାର ଆର୍ମସ ଗୁଡ଼ାକ। ତ ସେଠି ଯେଉଁ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଗୁଡ଼ାକ ରହିଲା, ଆପଣଙ୍କର ବାରୁଦ ଫାରୁଦ ଗୁଡ଼ା କହୁଛନ୍ତି, ସେଗୁଡ଼ା ଯେତେବେଳେ ୱାଟର କଣ୍ଟାକ୍ଟରେ ଆସିଲା, ସେଟା ବି ଗୋଟେ ଏକ୍ସପ୍ଲୋଜନ ହେଇଗଲା। ତେଣୁକରି ଏଠି ହଇଦର ଏଟା ଡେଟୋନେଟର ରଖିଛନ୍ତି, କ'ଣ ରଖିଛନ୍ତି, ଆମେ ତ କହିପାରିବାନି।
ଇନଭେଷ୍ଟିଗେସନ ପରେ ଆହୁରି ଡିଟେଲ।
ସେଟା ଡିଟେଲ ଜଣାପଡ଼ିବ। ନହେଲେ ଅଦରୱାଇଜ ଏଇଟା ଆପଣଙ୍କର କୌଣସି ପ୍ରକାର ଗୋଟେ ଆପଣଙ୍କର ସର୍ଟ ସର୍କିଟ୍ ହଉ କିମ୍ବା ଆପଣଙ୍କର ଅଲଗା କୌଣସି ମାଧ୍ୟମରେ ଯଦି କିଏ ରାତି ଟାଇମରେ କିଏ ନିଆଁ ଫିଆଁ ପକେଇ ଦେଇଥିବ, କ'ଣ କରିଥିବ ବି, ଏମିତି ହେଇପାରେ। ବଟ୍ ଗୋଟେ କନକ୍ଲୁସିଭ ପ୍ରୁଫ୍ ପାଇଁ, ଗୋଟେ ଡେଫିନାଇଟ୍ ଓପିନିଅନ ପାଇଁ as regards the cause of the explosion ଯେ ସେଇଟା ଏବେ ଆମେ କହିବାଟା ଉଚିତ ହେବ।
ଫାଇନାଲ ଇନଭେଷ୍ଟିଗେସନ ରିପୋର୍ଟକୁ ଅପେକ୍ଷା କରାଯିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।